ହବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଟଙ୍କାଟେ ହେଲେ ବି ଅନୁକୂଳ ହେଲାନି। ସତରେ ପ୍ରଭୁ, ଆଜି କଣ ମୋ ପେଟ ଅପସାର ହେଇଯିବ? ଆଜି କେହି ବାବୁ ଡାକିବେନି, ଏ କୁଲି, କେହି ବି ଡାକିବେନି। ସତରେ ମୋ ପେଟ କଣ ଅପସାର ହେଇଯିବ ବାବୁ? ହେ, କିରେ, ବାବୁ ଡାକୁଛନ୍ତି? ହଁ ବାବୁ, ଯାଉଛି ଯାଉଛି ବାବୁ। ଆପଣଙ୍କର କୁଲି ଦରକାର? ଯାଉଛି ଯାଉଛି ବାବୁ। ଯା ହଉ, ଆଜିର ରୋଜଗାରଟା ମିଳିଗଲା। ଯାଇ। ସକାଳ ବହି ଟାଇମ, ଆପଣ ଯାହା ଦେବେ ବାବୁ, ସେଥିରେ ମୁଁ ଖୁସି।
ହଉ, ଠିକ ଅଛି।
ଯାହା ହଉ, ଆଜି ବଇନି ହେଇଗଲା। ମୁଁ ଯାଏ, ମୋ ପ୍ରିୟା ଥରେ ଅପେକ୍ଷା କରିଥିବ, କାହିଁକି ନା ସକାଳୁ ଆସିଲି ଯେ ପରିବା ଗଣ୍ଡେ ଘରେ ନଥିଲା। ମୁଁ ଯାଏ, ଦେଖେ ମୋ ପ୍ରିୟା ସେପଟେ କଣ କରୁଛି। ଆରେ ପ୍ରିୟା, କଣ ହେଇଛି? ଏରକମ ମୁହଁ କରିଛ? ଏ ପ୍ରିୟା।
କିଛି ବି ସୁବିଧା ହେଇନି।
ଆରେ, ତମେ ନ କହିଲେ ମୁଁ ଜାଣିବି କେମିତି?
କଣ ହେଇଛି?
ହଁ।
କହିବି?
କୁହ।
ତମକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ମାନେ କେମିତି?
ମାନେ ଦେଖ, ମୁଁ ଜଣେ ପୋଲିସ ଅଫିସର। ପାଠ ପଢିବା ସମୟରେ ମୁଁ ଯେତେବେଳେ କଲେଜକୁ ଯାଏ, ବସ୍ ଷ୍ଟାଣ୍ଡରେ ତମକୁ ଦେଖେ। ଲୋକମାନଙ୍କ ପ୍ରତି ଥିବା ତମର ସ୍ନେହ, ପ୍ରେମ, ଭଲ ପାଇବା, ସାହସିକତା ଆଉ ମାନବିକତା, ଉଦାରତାକୁ ଦେଖି ମୁଁ ତମକୁ ମନେ ମନେ ଭଲ ପାଇ ବସେ।
ଆଉ ତାପରେ?
ଦିନେ ଆକ୍ସିଡେଣ୍ଟରେ ତମେ ମୋ ଜୀବନ ବଞ୍ଚେଇଲ। ତମ ପ୍ରତି ଥିବା ଭଲ ପାଇବା ଆହୁରି ବଢିବାକୁ ଲାଗିଲା। ତମକୁ ବାହା ହେବା ପାଇଁ ଯେତେବେଳେ ମୋ ଘରେ ଜିଦ୍ ଧରିଲି, ମୋ ଡାଡି ରାଜି ନ ହବାରୁ ମୁଁ ତମ ହାତ ଧରି ଏଠାକୁ ଚାଲି ଆସିଲି। ଆଉ ଯୋଉଥିପାଇଁ ମୋ ଡାଡି ମୋ ସହିତ କଥା ହଉନାହାନ୍ତି। ହେଲେ ସେଥିପାଇଁ
ଆଚ୍ଛା, ସବୁ ତ ସୁବିଧା।
ମୋ ମନରେ ମୋଟେ ଦୁଃଖ।
ତାହେଲେ ଦୁଃଖଟା କଣ କହିଲ?
ଦୁଃଖଟା ଏଇଆ ଯେ ଏଠିକି ଆସିକି ବେସର ବାଟେ, ଶାଗ ଖରଡ଼େ, ଚାଉଳ କୁଟେ, ଏସବୁ କରି କରି ନା ମୋର ହନ୍ତସନ୍ତ ହେଇଗଲାଣି।
ଏ ପ୍ରିୟା, ଏଇଟା ଗୋଟେ କଥା। ମୁଁ ଭାବିଲି ତମେ ଆଉ କଣ କହିବ। ଏଇଟା ବହୁତ କମ ଦିନରେ ଠିକ ହେଇଯିବ। ଆଚ୍ଛା ପ୍ରିୟା, ଗୋଟେ କଥା ପଚାରିବି, କହିଲ?
କଣ କହୁନ?
ଆମର କୁନା ହବ ନା କୁନି ହବ?
ଆମର କୁନି ହବ।
ନାଇଁ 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 ନାଇଁ, ଆମର କୁନା ହବ।
କହିଲି ନା ଆମର କୁନି ହବ ବୋଲି।
କହିଲି ନା ଆମର କୁନି ହବ।
ମୁଁ କହିଲି ଆମର।
ହଉ ବାବା, ହେଲା, ତମରି କଥାରେ ଆମର କୁନି ହବ। ଏଇ।
କଣ ଦେବି? କଣ ସେ?
କଣ ବୁଝିପାରୁନ ମ?
ବାବା କହିଲେ ସିନା ଜାଣିବି।
ତୋତେ ଏ ପ୍ରିୟା! ଏ, ଆରେ ଶୁଣ।
ଘେନି କରି ନେଇଯିବି ବସ୍ଙ୍କ ନିକଟେ, ତାଙ୍କ ପାଦ ତଳେ କରିବି ଅର୍ପଣ। ଗୋଡ଼ାଇ ଗୋଡ଼ାଇ ତତେ କରିବେ ଦର୍ଶନ।
କାହିଁକି ମତେ ଉଠେଇ ଆଣିଛ? ମୁଁ ତମ ପାଖରେ କି ଦୋଷ କରିଥିଲି?
ପୁଷ୍ପା, ଝୁକେଗା ନାହିଁ ସାଲା। ଖାଲି ଦାଢ଼ିଟା ନା, ମୁଁ କାଠିଆ ମହାନ୍ତି। କଟା ଘାରେ ଚୂନ ଦିଅନ୍ତି ବୋଲି ଏସବୁ ଲୋକ କହନ୍ତି। ତୁ ମୋର କିଛି ଦୋଷ କରିନୁ ଲୋ, ତୁ ସବୁ ଦୋଷ କରିଛୁ ଆମ ସାରଙ୍କର।
ସାର୍? କିଏ ତମ ସାର୍?
ଦେଖିବ?
ହଁ।
ତାହେଲେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯିଏ କହୁଛି ମୁଁ ଯମକୁ ଦେଖିବି।
ହଁ, ମୁଁ ତମ ସାର୍ଙ୍କୁ ଦେଖିବାକୁ ଚାହେଁ।
ତାହେଲେ କୁତୁ କୁତୁ ହନି, ସବୁ କୁତୁ କୁତୁ। ଏଇଠି ଦେଖ ସାରେ।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ରେ ଲକ୍ଷ୍ମଣୀ ବେବି ରେ, ବୟଫ୍ରେଣ୍ଡ ତୋର ହେବି ରେ, ଗାଡ଼ିରେ ବଜାର ବୁଲେଇ ନେବି।
କିଏ ତମେ? କାହିଁକି ମତେ ଗୁଣ୍ଡା ଉଠେଇ ଆଣିଛ? ମୁଁ ତମ ପାଖରେ କି ଦୋଷ କରିଥିଲି? କିଏ ତମେ?
କେ ଚୌଧୁରୀ। ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦି ନମ୍ବରେ। ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମପୁରେ। ଓ ଭାଇ, ତୋ ଭାଇ ସମୀର ପଟ୍ଟନାୟକ ମୋ ବିରୁଦ୍ଧରେ ଲେଖାଲେଖି କଲା ବୋଲି ମୁଁ ତାକୁ ଉପରକୁ ପଠେଇଦେଲି। ମୁଁ ଏବେ ଶୁଣିବାକୁ ପାଉଛି ତୁ ମୋ ବିରୁଦ୍ଧରେ ଲେଖାଲେଖି ଆରମ୍ଭ କଲୁଣି।
ଲେଖିବି, ଅଲବତ ଲେଖିବି। ମୁଁ ତ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ସେ ସୁଯୋଗ ମୁଁ ତୋତେ ଜମା ଦେବିନି ଲୋ ରାଣ୍ଡ। ତା ପୂର୍ବରୁ ମୁଁ ତୋର ଏଣ୍ଟାୟାର ବଡିଟାକୁ ଅପରେସନ କରିଦେବି ବେ।
ସାରେ, ଆପଣ ଅପରେସନ ପଛରେ କରିବେ ତ କେତେ ନଈ ନାଳ ଡେଇଁକି ମୁଁ ନାଲିଆ ମୁଗୁ ଆଣିକି ଆଇଛି, ବୁଝିଲେ? ଆପଣ ମୋ ପାଉଣାଟା ମତେ ଦେଇଦିଅ, ମୁଁ ପଳେଇବି ଆଜ୍ଞା। ସାରେ, ଏଇଟା ତ ହେଲା, ତଣ୍ଟିଟା ଶୁଖୁଛି, କଣ ଟିକେ ଅଛି ଆଜ୍ଞା? ଆପଣ କରନ୍ତୁ, ମୁଁ ଚାଲିଲି।
କମରିଆ କମରିଆ ମାରେଲା ପାଲ ଲାଲି ପପ ଲାଗେଲୋ। କମରିଆ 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 ମାରେଲା ପାଲ ଲାଲି ପପ ମାରେଲୋ।
କାହିଁ ମିଛେ ହଉ ଛାଟି ପିଟିଲୋ ସୁନା ଇଲିଶି, ମୋ ଜାଲରୁ ଯାଇ ତୁ ଖସିଲୋ ସୁନା ଇଲିଶି।
ମଣିଷ ନା ପଶୁ?
କଣ କହିଲୁ? ମଣିଷ ନା ପଶୁ? କାଇଁ, ମତେ ତ ଲାଗୁଛି ମୁଁ ମଣିଷ ବୋଲି, ତତେ ଲାଗୁଛି ପଶୁ ପରିକା। ଏଇ ଦେଖ, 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 ଏଇଟା ହଉଛି ମୋ ମୁଣ୍ଡ। ଏଇ ଦେଖ, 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 ଏଇଟା ହଉଛି ମୋ ପେଟ। ତ ଦେଖ, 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 ଏଇଟା ହଉଛି ମୋ ହାତ। ଦେଖ, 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 ଏଇ ଦେଖ, ଦେଖ, ଏଇଟା ହଉଛି ମୋ ଗୋଡ଼। କହ, ମୁଁ ମଣିଷ ନା ପଶୁ? ଆଲୋ କହୁନୁ, ଚୁପ୍ ରହିଲୁ କାହିଁକି?
ଦେଖ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅ, ମୋ ଘରକୁ ମତେ ଯିବାକୁ ଦିଅ।
ଆଲୋ, ମୁଁ ବି ତୋତେ ହାତ ଯୋଡୁଛି, ପ୍ଲିଜ ଥରେ ଥରେ ହେଇଯାଉ।
ନାଇଁ।
ଆଲୋ ନାଇଁ ନୁହଁ, ହଁ, ଏଇଠି ହବ, ଏଇ ମଞ୍ଚରେ ହବ, ନୂଆ ଷ୍ଟାଇଲରେ, ନୂଆ ଗେଟଅପରେ ହବ। ମାଇଲୁ କଣ ପାଇଁ? ମୁଁ ପଚାରୁଛି, ମାଇଲୁ କଣ ପାଇଁ? ଏଁ? ତୋତେ କହିଲି ବୁଲେଟରେ ବୁଲେଇ ନେବି, ତୋତେ କହିଲି ବୁଲେଟରେ ବୁଲେଇ ନେବି ଖୁଡୁ ଖୁଡୁ କରିକି, ମତେ ମାଇଲୁ କଣ ପାଇଁ? ମୁଁ ପଚାରୁଛି, ମାଇଲୁ କଣ ପାଇଁ? ମାଇଲୁ କଣ ପାଇଁ? ଏ ମାଇଲୁ କଣ ପାଇଁ? ମାଇଲୁ କଣ ପାଇଁ? ମୁଁ ପଚାରୁଛି।
ଆଉ ମାରିବିନି, ମତେ ଛାଡ଼ି ଦିଅ।
ମାରିଲୁ କଣ ପାଇଁ ବେ? କିନ୍ତୁ ନାଇଁ, ତୁ କହ, ମାଇଲୁ। ତୋତେ ତ କହିଲି ବୁଲେଟରେ ଯିବା, ବୁଲିବା, ସପିଂ କରିବା, କଣ ଦିଟା ଖାଇବା, ମାଇଲୁ କଣ ପାଇଁ? ମୁଁ ପଚାରୁଛି, ମାଇଲୁ କଣ ପାଇଁ? ଲୋକ କହୁନୁ, ମାରିଲୁ କଣ ପାଇଁ ବେ? ମାଇଲୁ କଣ ପାଇଁ? ଆଲୋ ଧନ, ତୋତେ ଗେଲ କରିବାକୁ ମୋର ଭାରି ମନ। କାହିଁ ହଉଛୁ ଏତେ ଛନ ଛନ? ଆଲୋ, ସପ ଆଣିଛି, ତକିଆ ଆଣିଛି, ଏଇଠି କରିବି ତୋତେ ଗେଲ, ଏଇଠି କରିବି ଗେଲ। ଏ? ଆଲୋ ନାଇଁ ନୁହଁ, ହଁ ଲୋ, ଏଇଠି କରିବି ଗେଲ।
ପ୍ରିୟା, ସବୁ କାମ ସରିଗଲା, ବେଲୁନ ବନ୍ଧା ହେଇଯାଇଛି, ଗେଷ୍ଟ ମାନେ ଡକା ହେଇଯାଇଛି, ସବୁ କାମ ସରିଯାଇଛି, ବାକି ରହିଲା କେକ୍ କାଟିବା। ପ୍ରିୟା।
କଣ ହେଲା?
କୁଆଡ଼େ ଯାଇଥିଲ?
କାହିଁକି ଏତେ ଜୋରେ ପାଟି କରୁଛ ସୁନା?
କାହିଁ ପାଟି କରୁଛି?
ଆଚ୍ଛା, ବେଲୁନ ଆଣିଛ ତ?
ହଁ, ଆଣିଛି, ଆଉ ବାନ୍ଧି ବି ଦେଇଛି।
ଦୁଆର ଆଗରେ ବାନ୍ଧିଛ ତ?
ଓହୋ, ବୁଝିଲ ପ୍ରିୟା, ସେ କଥା ଭୁଲି ଯାଇଛି।
ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହବନି।
ଏ ପ୍ରିୟା, ସେମିତି କହିବାନି କହିଦଉଛି। ଆରେ ମୋ ଦ୍ୱାରା ଯଦି କିଛି ହବନି, ତାହେଲେ ଆମ ଝିଅ ଜନ୍ମ ହେଲା କେମିତି? ଆଉ ତମେ ମା ହେଲ କେମିତି?
ଅଭଦ୍ର କୋଟିକା।
ତମେ କଣ ଭାବୁଛ ମୁଁ ବୋକାଟା?
ମାନେ?
ଆରେ ମାନେଟା ହେଲା, ସବୁଦିନ ଶୋଇବାକୁ ଗଲା ବେଳେ ତମେ କଣ କୁହ? ଏଇ କବାଟଟା ଟିକେ ଭଲ କରି ଦେଇଦବ। ଆଉ କବାଟ ଦେଇସାରି ଆସିଲା ପରେ କଣ କୁହ? ଏଇ ଦେଖିଲ ଦେଖିଲ, ମୋ ପିଠିରେ କେତେ ଘିମିରି ହେଇଛନ୍ତି, ଟିକେ କୁଣ୍ଡେଇ ଦେଲ। ଆଉ ସେତକ କାମ କରି ସାରିଲା ପରେ କଣ କୁହ? ଏଇ ଆରେ ମୋ ଆଡେ କଡ଼ କରି ଶୁଆ। ଆଉ ତମ ଆଡେ କଡ଼ କରି ଶୋଇଲା ପରେ ତମ ନାକରୁ ଯୋଉ ଗରମ ପବନ ବାହାରେ, ଏଇଟା ତମେ ଅଦ୍ଭୁତ ଲୋକ ହିଁ କହିପାରିବ ନା।
ହେ ଭଗବାନ, ତମର ତ ବହୁତ ଜ୍ଞାନ ଦେଖୁଛି।
ଏ ପ୍ରିୟା, ଆରେ ସତ୍ୟ ପ୍ରଧାନ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଛି ସତ, ହେଲେ ସେ ଏତେ ମୂର୍ଖ ନୁହେଁ ବା। ଏ ପ୍ରିୟା, ଏ ଦେଖିଲ ଦେଖିଲ, ଆମ ଝିଅ ପାଇଁ ଗୋଟେ କେକ୍ ଆଣିଛି, ଦେଖ ଦେଖ କେମିତି ହେଇଛି। ଆରେ ଚକୋଲେଟ କେକ୍ ଦେଖିଲ ଦେଖିଲ ପ୍ରିୟା, ଦେଖିଲ। ଆରେ ତମେ ଏମିତି ବସୁଛ? ଦେଖ ପ୍ରିୟା, ମୁଁ କହୁଛି ତମେ ହସିଲେ ନା ମୋ ବିପି ବଢି ଯାଉଛି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଜୋକା।
ଆଚ୍ଛା, ଆଜି କାହାର ଜନ୍ମଦିନ କହିଲ?
ଆଜି ଆମ ଝିଅ ଖୁସିର।
କେକ୍ ଉପରେ କାହାର ନାଁ ଲେଖା ହେଇଛି ଟିକେ ଭଲ କରି ଦେଖିଲ।
ହାପି ବାର୍ଥଡେ କାଠିଆ ମହାନ୍ତି। ଏ ଶଳା କାଠିଆ ମହାନ୍ତିଟା କିଏ? ବୁଝିଲ ପ୍ରିୟା, ସବୁ ଦୋଷ ସେ କେକ୍ ଦୋକାନୀର।
ଆଚ୍ଛା।
କେକ୍ ଟାକୁ ଏପଟ ସେପଟ କରିଦେଇଛି, କାହିଁକି ନା 36 ବର୍ଷ ହେଲାଣି ସେ ବାହା ହେଇପାରୁନି ତ ତା ମୁଣ୍ଡଟା ଠିକରେ କାମ କରୁନି।
ତମ ମୁଣ୍ଡ କାମ ଦଉଛି ତ?
ମାନେ?
ଦିଅ, ମୁଁ ସଜାଡ଼ି ଦଉଛି।
ତମେ ସଜାଡ଼ି ଦବ?
ହଁ, ଦିଅ।
ତାହେଲେ ନିଅ।
ଏଇଠି ଶୁଣ।
ହଁ।
ଆମ ଝିଅ ଖୁସି କହିଛି ସନ୍ଧ୍ୟା 7ଟାରେ ତାର ଯେମିତି କେକ୍ କଟା ହବ।
ହଁ। ହଉ, ଠିକ ଅଛି, ଠିକ ଅଛି।
ଆଉ ଗୋଟେ ମିନିଟ ଯେମିତି ଏପଟ ସେପଟ ନ ହୁଏ।
ହଁ।
ଆଉ ଗୋଟେ ମିନିଟ ଡେରି ହେଇଗଲେ ତା ଚଣ୍ଡୀ ରୂପ ବାହାରିବ। ଆଉ ତା ଚଣ୍ଡୀ ରୂପ ବାହାରିଲେ ତାକୁ ଆୟତ୍ତ କରିବା ଅସମ୍ଭବ। ମୁଁ 2 ଦିନ ହେଲା ଘରେ ନଥିଲି। ଆଜି ଯଦି ଆସିନଥାନ୍ତି ତାହେଲେ ତମେ ଦି ଜଣ ମତେ ଜଣେଇ ନଥାନ୍ତ। ତମେ ଏତେ ସ୍ୱାର୍ଥପର। ଆଜି ମୋ ଖୁସିର ଜନ୍ମଦିନ, ତମେ ଦି ଜଣ ଏପର୍ଯ୍ୟନ୍ତ ମତେ ଜଣେଇନ।
ନାଇଁ ସୁମି, ମାନେ
ମୁଁ ବି ଜାଣିଥିଲି ଆଜି ମୋ ଖୁସିର ଜନ୍ମଦିନ। ଆଜି ମୋ ଖୁସି କେକ୍ କାଟିବ, ବହୁତ ମଜା ହବ। ଅପା, ଟାଇମ୍ ହେଇଗଲାଣି। ଖୁସି ଗଲା କୁଆଡେ କି?
ଆମ ଝିଅ, ହଁ, ଆମ ଝିଅ ଘର ଭିତରେ ଅଛି।
ଖୁସି, ଏ ଖୁସି, ଦେଖିବୁ ଆ, ମୁଁ ତୋ ପାଇଁ କଣ ଆଣିଛି। ମୁଁ ତୋ ପ୍ରିୟ ଡେରି ମିଲ୍କ ଚକୋଲେଟ ଆଣିଛି।
ତମେ କେକ୍ଟାକୁ ସଜାଡ଼ି ଦିଅ।
ହଁ।
ମୁଁ ଝିଅକୁ ଘର ଭିତରୁ ନେଇ ଆସୁଛି।
ହଁ, ତମେ ଯାଅ।
ଝିଅକୁ ଆମର 3 ବର୍ଷ। କଣି କଣି ତିନିଟା କ୍ୟାଣ୍ଡେଲ ଲଗେଇବ।
ହଁ, ଠିକ ଅଛି, ଠିକ ଅଛି।
ଭାଇ, ତା ଜନ୍ମଦିନରେ ମୁଁ ବେଲୁନ ଫୁଟାଇଥିଲି ବୋଲି ସେ ଡରି ଯାଇକି କାନ୍ଦିଥିଲା। ଏବେ କିନ୍ତୁ ସେ ଜମା କାନ୍ଦିବନି।
ବୁଝିଲ ସୁମି, ଗଲା ବର୍ଷ ଜନ୍ମଦିନରେ ମୋ ଝିଅ ମୋ ମୁହଁ ସାରା କେକ୍ ବୋଳି ଦେଇଥିଲା, କିନ୍ତୁ ଏ ବର୍ଷ ଜନ୍ମଦିନରେ ମୁଁ ତା ମୁହଁ ସାରା କେକ୍ ବୋଳି ଦେବି। ହଁ।
ନାଇଁ ଭାଇ ନାଇଁ, ତା ଦେହ ପରା ଭଲ ନାହିଁ। ରାତି ଅଧରେ ଧୁଆ ଧୁଇ ହେଲେ ତା ଦେହ ଖରାପ ହେଇଯିବ। ତା ମୁହଁରେ ଜମା କେକ୍ ପଡ଼ିବନି।
ହଁ, ତମେ ଠିକ କହିଛ, ତମେ ଠିକ କହିଛ।
ହେଲେ ଭାଇ, ଅପା କୁଆଡେ ଗଲେ କି?
ଆରେ, ଘଣ୍ଟାରେ 7ଟା ବଜିବାକୁ 5 ମିନିଟ୍ ବାକି ଅଛି। ଆରେ।
ଅପା, ଅପା, ଟାଇମ୍ ପୁରା ହେଇଗଲାଣି, ଖୁସିକି ନେଇକି ଆସ।
ମାନେ କଣ ମୋ ଖୁସି ଭଲ ହେଇ ହସ୍ପିଟାଲ ଫେରିନି?
ମୋ ଝିଅ ଖୁସି ହସ୍ପିଟାଲର ଆଇସିୟୁ ଭିତରେ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ଏଡ଼ିକି ଭୋକଟେ ଛୁଆଟା, ଯାହା ପାଇଁ ଡାକ୍ତରଙ୍କର ମେସିନ୍ ଗୁଡାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି, ଆଜି ସକାଳେ ତା ବାପାକୁ ହାତ ଠାରି ପାଖକୁ ଡାକି କହିଲା,
ବାପା, ତମେ ମତେ ଆଜି ହାପି ବାର୍ଥଡେ କହିବନି? ଆଜି ପରା ମୋର ଜନ୍ମଦିନ।
ଆହୁରି ବି କହିଲା, ମୋ ଜନ୍ମଦିନ ତମେ ମାନେ କେବେ ବି ବନ୍ଦ କରିବ। ଏ ସବୁଥର ଭଳି ଏଥର ମଧ୍ୟ ସନ୍ଧ୍ୟା 7ଟାରେ କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ ଆଗରେ ମୋ ଫଟୋଟାକୁ ରଖି ମୋବାଇଲରେ ଫଟୋ ଉଠେଇ ମତେ ଆଣି ଦେଖେଇବ।
ମୁଁ ଭାବିଥିଲି ମୋ ଖୁସିର ଦେହ ଭଲ ହେଇଯାଇଥିବ, ତାକୁ ଡାକ୍ତରମାନେ ହସ୍ପିଟାଲ ଘରକୁ ପଠାଇ ଦେଇଥିବେ। ହେଲେ ମୁଁ ଜାଣିନଥିଲି।
ଏଇ, ଆରେ 7ଟା ବାଜିବାକୁ ବସିଲାଣି ପରା, ଆମ ଝିଅ କେକ୍ କାଟିବ। ଆରେ କୁହ, ହାପି ବାର୍ଥଡେ କୁହ। ଏ ସୁମି, ଆରେ ବେଲୁନ ଫୁଟା।
Happy birthday to you. Happy birthday to you. Happy birthday, dear Khushi. Happy birthday to you.
Balloon ଫୁଟିଲା ନା ଖୁସି, ବେଲୁନ ଫୁଟିଲା।
ତମେ ମନ କଷ୍ଟ କରନି ଭାଇ। ଗୋଟିଏ ପଟେ ଦୁଃଖ ହେଲେ ଆର ଧାଡ଼ିରେ ପରା ସୁଖର ସଙ୍ଗୀତ। ତମେ ଦେଖିବ ଭାଇ, ଆର ଜନ୍ମଦିନରେ ଆମ ଖୁସିର ଫଟୋଟା ଥିବ, ଆମ ସାଙ୍ଗରେ ଆମ ଖୁସି ଥିବ।
ତମେ ଜାଣିନ ଭଉଣୀ, ଫଗୁଣ ମାସରେ ଏ ଥୁଣ୍ଡା ଗଛରେ ପତ୍ର କଅଁଳେ, ଆଉ ବୈଶାଖ ମାସର ଝାଞ୍ଜି ପବନରେ ସବୁ ପତ୍ର ଝଡ଼ିଯାଏ। ଆମେ ଯେତେବେଳେ ଅଭାବ ଅସୁବିଧାରେ ଥିଲୁ, ଏ ଖୁସିଟା ମୋର ଜନ୍ମ ହେଲା। ଏ ଖୁସିକୁ ଦେଖି ମୋ ସ୍ତ୍ରୀଟା ଭୁଲିଗଲା ସେ ଗୋଟେ ରାଜ ଉଆସରୁ ଆସି ଗୋଟେ ବସଷ୍ଟାଣ୍ଡ କୁଲିର ହାତ ଧରିଛି ବୋଲି। ଆଉ ମୋ ଝିଅ, ମୁଁ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଆସେ, ଦିନ ସାରା ବସଷ୍ଟାଣ୍ଡରେ କାମ କରି କରି ପିଠିଟା ମୋର ଥକା ହେଇଯାଇଥାଏ। ମୋ ଝିଅ ଯେତେବେଳେ ମୋ ପିଠିରେ ଚାଦର ପକେଇ ଦିଥର ଡିଆଁ ମାରିଦିଏ, କାହିଁକି କେଜାଣି ଏ ପିଠିର ସବୁ ଦରଜ କୁଆଡ଼େ ହଟିଯାଏ। ମୋ ଝିଅଟା ଯେତେବେଳେ ମତେ ବାପା ବାବା ଡାକିଦିଏ, ମତେ ଯେମିତି ଲାଗେ ଦୁନିଆର ସବୁ ଖୁସି ମୋ ହାତ ମୁଠାରେ। ଆଉ ଯୋଉ ଝିଅର ଜନ୍ମଦିନରେ ଆଜି ଏ ଘର ଫାଟି ପଡୁଥାନ୍ତା, ସେଇ ଝିଅଟା ମୋର ହସ୍ପିଟାଲ ବେଡରେ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ଭାରି ଡର ଲାଗୁଛି ଲୋ ଭଉଣୀ।
ଆଣିବ ନା।
ଏମିତି କାହିଁକି ହେଲା? ଯଦି କଷ୍ଟ ଦବାର ଥିଲା, ଏ ଭଗବାନ ଆମକୁ ଦେଲେନି କାହିଁକି? କାହିଁକି ମୋ ଛୁଆଟାକୁ ଦେଲେ?
ଏ ଭଗବାନ ବଡ଼ ବିଚିତ୍ର। ମଣିଷକୁ ରଙ୍ଗୀନ ସ୍ୱପ୍ନ ଦେଖାନ୍ତି, ହେଲେ ସ୍ୱପ୍ନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା କରିଥାଏ। ତମେ ଜାଣିନ ପ୍ରିୟା, ସେଇଥିପାଇଁ ସବୁ ସପନ କେବେ ସତ ହୁଏନି। ଆଉ ସେଇଥିପାଇଁ ଆଖି ଆଉ ସପନ ଭିତରେ ନୀତି ଝଗଡ଼ା ଲାଗେ। ଆଉ ଯୋଉ ସପନଟା ସତ ହେଇଯାଏ, ସେ ସପନଟା କେବେ ସପନ ଭିତରେ ଗଣା ହୁଏନି, କେବେ ବି ଗଣିତ ହୁଏନି ସପନ ଭିତରେ।
ତମେ ମନ ଦୁଃଖ କରନି ଭାଇ। ମନକୁ ଦୃଢ କଲେ ମଣିଷ ଜିତେ। ଆମେ ବି ନିଶ୍ଚୟ ଜିତିବା। ଆମ ଖୁସି ଭଲ ହେଇ ସେ ପୁଣି ଆମ ପାଖକୁ ଫେରି ଆସିବ।
ନାଇଁ ଭଉଣୀ, ତମେ ଜାଣିନ ଭଉଣୀ, ମଣିଷ ବାଟ ଚାଲିଲା ବେଳେ ମାଟିକି ପଥର ଝୁଣ୍ଟେ, ହେଲେ ଆମ ଭଳି ଗରିବ ମାନେ ବାଟ ଚାଲିଲା ବେଳେ ବଡ ବଡ ପାହାଡ ଝୁଣ୍ଟନ୍ତି। ଡାକ୍ତର କହିଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ତମେ ତ ଆମ ଅଭାବ ସଂସାର କଥା ଜାଣିଛ। 5 ଲକ୍ଷ ଟଙ୍କା କିଏ ନା ଏ ସତ୍ୟ ପ୍ରଧାନ କିଏ? କୋଉଠୁ ଆଣିବି 5 ଲକ୍ଷ? ଡାକ୍ତର କହିଛନ୍ତି ସେ ପୁଣି 8 ଦିନ ଭିତରେ ଦରକାର।
ତମେ ବ୍ୟସ୍ତ ହୁଅନି ଭାଇ, ଆମ ଖୁସିର ଅପରେସନ ହବ। ଆଉ ମୁଁ ବି ଅପାକୁ କହିଦେଇଛି, ଆମ ଖୁସିର ଅପରେସନ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେବି।
ସତ କହୁଛୁ ଭଉଣୀ?
ବାକି ଟଙ୍କା ଯୋଗାଡ଼ କରିବାକୁ ଆମେ ଅସମର୍ଥ। ୟା ଭିତରେ ତମ ଭାଇ ଯାହାଠାରୁ ଯେତିକି ଟଙ୍କା ଆଣିବାର କଥା ଆଣି ସାରିଲେଣି। ଆଉ କିଏ ବାକି ନାହିଁ ଯେ ଆମକୁ ଟଙ୍କା ଦବା ପାଇଁ।
ତମେ ବ୍ୟସ୍ତ ହୁଅନି ପ୍ରିୟା, ଏ ସତ୍ୟ କଥା ବଞ୍ଚିଛି, ତା ଝିଅର ଅପରେସନ ନିଶ୍ଚୟ କରିବ। ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବିକ୍ରି କରିଦେବି। ହେଲେ ଭଉଣୀ, ଶେଷ ସମୟରେ ତମେ ଆମକୁ ମନା କରିଦେବନି ତ?
ମୁଁ କାହାକୁ ମନା କରିବି? ଏଇ ଟଙ୍କାଟା କଣ ମୁଁ ତମ ଘରକୁ ଦଉଛି ଯେ ମୁଁ ମନା କରିବି? ଏଇ ଟଙ୍କାଟା ପରା ମୋ ଖୁସି ପାଇଁ ଦଉଛି। ଏ ସତ୍ୟ ଭାଇ, ତମେ ଆଉ ଡେରି କରନି। ବାକି ଟଙ୍କା ତମେ ଯୋଉଠୁ ଯେମିତି ହଉ ଯୋଗାଡ଼ କର। ତମେ ଯାଅ ସତ୍ୟ ଭାଇ, ତମେ ଯାଅ।
ଯିବି। ସାଙ୍ଗସାଥି, ବନ୍ଧୁବାନ୍ଧବ ଯେତେ ଅଛନ୍ତି ସମସ୍ତଙ୍କ ପାଖକୁ ଯିବି। ସମସ୍ତଙ୍କୁ କହିବି, ବାବୁ, ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛି, ତାକୁ ବଞ୍ଚେଇବା ପାଇଁ ମତେ କିଛି ଟଙ୍କା ଦିଅନ୍ତୁ ବାବୁ। ମୁଁ କଥା ଦଉଛି, ଆପଣଙ୍କର ସବୁତକ ଟଙ୍କା ସୁଝିଦେବି। ଆଉ ଯଦି ସୁଝି ନ ପାରିଲି, ଆପଣଙ୍କ ଘର ସାମ୍ନାରେ ଦରୱାନ ହେଇ ଠିଆ ହେବି। ଆଉ ଯଦି ସେତକ ନହେଲା, ତାହେଲେ ଆର ଜନ୍ମରେ ଆପଣଙ୍କ ଘର ସାମ୍ନାରେ କୁକୁର ହେଇ ଠିଆ ହେଇ ରହିବି। ଓ! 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 ଏ ବାବୁ, ମୋ 3 ବର୍ଷର ଝିଅଟାକୁ ବଞ୍ଚେଇ ଦିଅନ୍ତୁ ବାବୁ, ମତେ କିଛି ଟଙ୍କା ଦିଅନ୍ତୁ। ବାବୁ, ବାବୁ, ମୁଠେ ଭିକଦିଅ। ବାବୁ, ମୁଠେ ଭିକଦିଅ। ବାବୁ, ମୁଠେ ଭିକଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।